ଆଜ୍ଞା, ଜଗନ୍ନାଥଙ୍କର ନୂତନ ମନ୍ଦିରର ଅଲୌକିକ ଭାବ, ଆପଣଙ୍କର ଚିନ୍ତାଧାରା ଆଉ ଇଏ ଜନସାଧାରଣ ଭକ୍ତମାନଙ୍କର ଗହଳି ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ୟତେ ନମଃ। ଆଜି ଆମର ସୌଭାଗ୍ୟ ଯେ ପୂର୍ବଜନ୍ମର ସ୍ୱୀକୃତି ଅଞ୍ଚଳର ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ଆସି ଆଜି ବିରାଜମାନ କରିଛନ୍ତି। ଆମେ ଶ୍ରୀକ୍ଷେତ୍ର ଯେଉଁ ନବକଳେବର କରିବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ଦେଖିଲେ ଦହଣା ଗ୍ରାମରେ ଏକ ସୁନ୍ଦର ବୃକ୍ଷ, ଯେଉଁଠି ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିଲା, ସେଇଠାରୁ ମଧ୍ୟ ଦାରୁ ସଂଗ୍ରହ କରାଗଲା। ତତ୍ସହିତ ସେମଳା ଗ୍ରାମରୁ ମଧ୍ୟ ଶିବ ମନ୍ଦିର, ପଦ୍ମ ପୁଷ୍କରିଣୀ, ଶ୍ମଶାନ ସବୁ ରହିଛି, ସେଇଥିରୁ ମଧ୍ୟ ଗୋଟେ ବିଶାଳ ନିମ ବୃକ୍ଷକୁ ଅଣାଯାଇଥିଲା, ଯେଉଁଥିରେ କି ଆଜି ଚତୁର୍ଥା ମୂର୍ତ୍ତି ନିର୍ମାଣ ହୋଇଛନ୍ତି। ଶ୍ରୀକ୍ଷେତ୍ରରୁ ନବକଳେବର କରିଥିବା ମହାରଣାମାନେ ଆସି ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ମୂର୍ତ୍ତି ତିଆରି କରିଛନ୍ତି। ସେଇ ମୂର୍ତ୍ତି ଗୁଡ଼ିକୁ ଦେଖିଲେ ଜଗନ୍ନାଥଙ୍କର ସତ୍ତାକୁ ଆମେ ଅନୁଭବ କରିଛୁ। କହିବା ସମୟରେ ଆଖିରୁ ଲୁହ ଝରି ଯାଉଛି। ଏତେ ସୁନ୍ଦର ଭାବରେ ଆଜି ଏହି ପ୍ରତିଷ୍ଠା କରାଯାଇଛି। ଶ୍ରୀକ୍ଷେତ୍ର ରାଜପୁରୋହିତ ସୂର୍ଯ୍ୟନାରାୟଣ ଦାସ ମହୋଦୟ ଏବଂ ତାଙ୍କର ସହଯୋଗୀମାନେ ଆସିଛନ୍ତି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ବ୍ରହ୍ମାଙ୍କ ରୂପରେ ସେ ବିରାଜମାନ କରିଛନ୍ତି। ଯଜ୍ଞଶାଳାରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ଜୀବନ୍ୟାସ ବ୍ରହ୍ମସ୍ଥାପନା କରାଯାଇଛି, ତାଙ୍କ ଗୁପ୍ତ ନୀତି କରାଯାଇଛି ଏବଂ ଆମର ଯେଉଁ ପୁରୁଣା ଯେଉଁ ମୂର୍ତ୍ତି ଥିଲା ତାକୁ ରାତ୍ରି ସମୟରେ ପାତାଳି କରାଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ରାଜପୁରୋହିତଙ୍କର ମତ ଅନୁସାରେ ଅତି ସୁନ୍ଦର ଭାବରେ ଇଏ ଯେଉଁ ପ୍ରଥମରେ ଆମର ଶିବ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ନିର୍ମାଣ କରାଯାଇଛି ମନ୍ଦିର ବେଢ଼ାରେ, ତାପରେ ଗଣେଶଙ୍କର ମନ୍ଦିର, ମା ବିମଳାଙ୍କର ମନ୍ଦିର ରହିଛି, ତା ସହିତ ମହାମାୟୀଙ୍କର ମନ୍ଦିର ରହିଛି, ଯେଉଁଟାକି ଅଞ୍ଚଳର ମା ମାନେ ନିର୍ମାଣ କରାଇଛନ୍ତି, ଏବଂ ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି, ହନୁମାନଙ୍କର ମନ୍ଦିର ରହିଛି। ଏତେ ସୁନ୍ଦର ଭାବରେ ଭଗବାନଙ୍କର ଆଜି ଚାଲିଛି। ଏ ଯେଉଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ଭାବରେ ଦିବ୍ୟ ଆନନ୍ଦ ଅନୁଭୂତି ହେଉଛି। ପ୍ରକୃତରେ ଆମ ଜୀବନ କୃତକୃତ୍ୟ ହୋଇଯାଇଛି। ଅଞ୍ଚଳବାସୀ ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ଯାହା ଆମେ ଉପଲବ୍ଧି କରିପାରୁଛୁ। ବଳ ଶ୍ରୀ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମାତା କି, ହରି।
ଆଜି ସତ କହିବାକୁ ଗଲେ ମନର କଥା କହିବାକୁ ଚାହୁଁଛି। ମୁଁ ଏଇ ନୂଆ ବର୍ଷରେ ମୋର କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ପୁରୀ ଶ୍ରୀକ୍ଷେତ୍ର ଯାଇପାରିନଥିଲି। ଆଜି ଯେତେବେଳେ ସ୍ୱୟଂ ପ୍ରଭୁକୁ ମୁଁ ଦେଖିଲି, ଆପଣ ବିଶ୍ୱାସ କରିବେନି, ମୋ ଆଖିରୁ ଲୁହ ଝରି ଯାଇଥିଲା। ମୁଁ ସେ ଶ୍ରୀକ୍ଷେତ୍ରଙ୍କ ପ୍ରଭୁଙ୍କୁ ଆଜି ଏଇଠି କୁମୁଲି ଗାଁରେ ପାଇବା ଭଳିଆ ମୋତେ ମନ ହେଲା। ତ ଆଜି ବହୁତ ଏଇ କୁମୁଲି ଗାଁ, ଏ ଅଞ୍ଚଳବାସୀ ପାଇଁ ବହୁତ ଉତ୍ସବର ଦିନ। ବହୁତ ଗର୍ବ କରିବା କଥା ଯେ ଏପରି ସୁନ୍ଦର ଭାବରେ ଗୋଟେ ନୂତନ ମନ୍ଦିର ଗଢ଼ିଛି। ଗୋଟେ ଇଣ୍ଟେରିୟର, ଗୋଟେ ବହୁତ ଭିତରେ ଗାଁ ଭିତରେ ଏପରି ସୁନ୍ଦର ଭାବେ କାମ ହେଇଛି, ତା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମାନେ ତ ମୁଁ ଭାବିନଥିଲି ଯେ ମୁଁ ଅଧା କନଷ୍ଟ୍ରକ୍ସନ୍ ହେଲା ବେଳେ ମୁଁ ଦେଖିଥିଲି, ମାତ୍ର ଆକୁ ପୂର୍ଣ୍ଣ ରୂପ ହେଲା ପରେ ଯେଉଁ ସୌନ୍ଦର୍ଯ୍ୟ ରହିଛି, ମାନେ ମୁଁ ଆଜି ଏଠୁ ନିବେଦନ କରିବି ଯେ ମୁକ୍ତି ମଣ୍ଡପର ମହାପଣ୍ଡିତମାନଙ୍କୁ ଏଇଟାକୁ ଗୋଟେ କ୍ଷେତ୍ର ହିସାବରେ ଗୋଟେ ନାମ ଦେବା କଥା। ଯେମିତି ଆମର ଶାବର ଶ୍ରୀକ୍ଷେତ୍ର ଅଛି ଆଉ ବିଭିନ୍ନ କ୍ଷେତ୍ର ଜଗନ୍ନାଥଙ୍କ ମହାନ ମନ୍ଦିର ସବୁ ଅଛି, ଆଗାମୀ ଦିନରେ ସେମାନେ ବି ଦେଖିକି କୁମୁଲିକୁ ବି ଗୋଟେ କ୍ଷେତ୍ର ହିସାବରେ ସେମାନେ ନାମିତ କରିକି ଏଇ ଅଞ୍ଚଳବାସୀଙ୍କୁ ଗର୍ବିତ କରିବା କଥା। ଏତିକି କହି ମୁଁ ଅଞ୍ଚଳବାସୀଙ୍କୁ ବହୁତ ଧନ୍ୟବାଦ ଦେବି। ଯିଏ ବି ଦାତା ସବୁ ଦେଇଛନ୍ତି, ଏ ମନ୍ଦିର କାର୍ଯ୍ୟ ସହଯୋଗ କରୁଛନ୍ତି, ସେ ଛୋଟ ଲେବର, ମିସ୍ତ୍ରୀ, ଲେବର ସମସ୍ତଙ୍କୁ ମୁଁ ବହୁତ ସାଧୁବାଦ ଦେବି ଯେ ଏତେ ସୁନ୍ଦର ଭାବେ ମନ୍ଦିର ଗୋଟେ କରିଛନ୍ତି। ତା ସହ ବିଶେଷ କରି ମୁଁ ଖବର ପାଇଲି ଯେ କୁମୁଲି ଗାଁର ମା ମାନଙ୍କ ବହୁତ ବଡ଼ ଅବଦାନ ଅଛି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ଏଥିସହ କହିକି ପୁରା ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଏଇ ମନ୍ଦିର ଦ୍ୱାରା ଆମର ଭାଇଚାରା ବଢ଼ୁ, ସନାତନ ଧର୍ମର ବି ପ୍ରଚାର ପ୍ରସାର ଭଲ ହଉ, ସମସ୍ତେ ମିଳିମିଶି ରହିବା, କେମିତି ଏଇ ମନ୍ଦିର ମହାପ୍ରଭୁଙ୍କ ଦୟାରେ ଏଇ ଏରିଆର, ଆମର ଏଇ ଅଞ୍ଚଳର ଉନ୍ନତି ହଉ, ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଉମରକୋଟ ଆସିଛି ଆଉ କୁମୁଲି ପଟ୍ଟନାୟକ ଘର ଝିଅ ମୁଁ, ଆଉ କଳ୍ପନା ପଟ୍ଟନାୟକ ମୋ ନାଁ।
କେମିତି ଲାଗୁଛି ଆଜି ଆପଣ ଆସିଛନ୍ତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ?
ବହୁତ ବଢ଼ିଆ ଲାଗୁଛି। ନୀଳାଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରାଣାର୍ଥ ହରାୟତେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଶ୍ରୀ ଚରଣ ତଳେ କୋଟି କୋଟି ପ୍ରଣାମ। ସେ ଏଠି ମୁଁ କୁମୁଲି ଗ୍ରାମର ଝିଅ ହୋଇଥିବାରୁ ମୁଁ ଏଇ ମନ୍ଦିର ପ୍ରତିଷ୍ଠାର ସବୁ ଯେଉଁ ଭାଗ ନେଇଛି, ମୁଁ ଟିକେ ଆସିକି ମୁଁ ଯେଉଁ ଅଳ୍ପ ସମୟ ପାଇଁ ବି ଆସିକି ମୁଁ ଯେଉଁ ଏଇଠି ଆସିଛି, ଯେଉଁ ଖୁସି ଅନୁଭବ କରୁଛି, ମୁଁ ବହୁତ ଗର୍ବିତ।
ଆମର ଓଡ଼ିଶା ଗୋଟେ ଏମିତି ସ୍ଥାନ ଯୋଉଠି ସଦାବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସଦାବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ତ ଆପଣଙ୍କୁ କ'ଣ ଅନୁଭୂତି ହେଇଛି ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କର ମହିମା ପ୍ରତି?
ଜଗନ୍ନାଥଙ୍କ ମହିମା ପ୍ରତି ମୁଁ ବହୁତ ଭକ୍ତି, ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। ଯେହେତୁ ମୁଁ ଉମରକୋଟରୁ ଆସିଛି, ଜଗନ୍ନାଥ ମନ୍ଦିର ପାଖରେ ଆମ ଘର। ମୁଁ ନିଜକୁ ଅନୁଭବ କରେ ମୁଁ ଶ୍ରୀକ୍ଷେତ୍ରର ବୋହୂ। ମୋତେ ଯେମିତି ଜଗନ୍ନାଥ ତାଙ୍କର ଚରଣ ତଳେ ଆଶ୍ରୟ ଦେଇଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଅନୁଭୂତି ଭଲ ଅଛି, ଆପଣଙ୍କର ଚିନ୍ତାଧାରା ଭଲ ଅଛି, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ମୋ ଘର ହେଉଛି କୁମୁଲି, ମୋ ନାଁ ରଘୁନାଥ ପାତ୍ର। ମୁଁ ପିଲାବେଳୁ କୁମୁଲିରେ ଜନ୍ମ ମୋର। ଏଠି ଯେତେବେଳେ ଛୋଟ ଥିଲୁ, ଆମେ ପିଲା ପିଲା ଥିଲୁ, ଆମେ ଏଠି ରଥଯାତ୍ରା ଦେଖିବା ପାଇଁ ବିସିଂପୁର ଯାଉଥିଲୁ। ସେତେବେଳେ ଆମେ ଖେଳନା ଭଳିଆ ରଥ ତିଆରି କରିକିରି ଆମେ ବୁଲୁଥିଲୁ ରଥ କରିକିରି। ହେଲେ ବର୍ତ୍ତମାନ ସେଇ ରଥଯାତ୍ରା ହେବା ପାଇଁ ବର୍ତ୍ତମାନ କୁମୁଲିରେ ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି, ମୂର୍ତ୍ତି ଆଜି ସ୍ଥାପନା କରାଯିବ।
କେମିତି ଲାଗୁଛି?
ଏତେ ଖୁସି ତାର ସୀମା ନାହିଁ।
ଜୀବନର ସଂଗ୍ରାମ ଭିତରେ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ, ନିବିଡ଼ତା, ଆପଣଙ୍କର ପରିବାର ଭିତରେ କ'ଣ ଏମିତି ଅଲୌକିକ କାର୍ଯ୍ୟକ୍ରମ କରିଛନ୍ତି ଜଗନ୍ନାଥ?
ଓ ନିହାତି ଭାବେ କରିଛନ୍ତି ନାହିଁ, ଗାଁକୁ ମୋତେ କରୁନାହାନ୍ତି, ଟୋଟାଲ ଗାଁକୁ କରିଛନ୍ତି, ପାଖ ତଳ ପଞ୍ଚାୟତ କରିଛନ୍ତି, ବ୍ଲକ ସହିତ କଲେ।
ଧନ୍ୟବାଦ।